ଗୋପାଳ ଦାସ ଅଭିଯୁକ୍ତ ନୁହଁ, ସେ ନୀଳମାଧବ ଶ୍ରୀକୃଷ୍ଣ। ସେ ଭଗବାନଙ୍କ ରୂପରେ ଆସି ନବ ଦାସଙ୍କ ନାମକ କଂସକୁ ବଧ କରିଛନ୍ତି। 2005 ମେ 10ରେ କଟକର ଜନସେବକ ତଥା ବିଧାୟକ ବିଧାନ ବହିଦାରଙ୍କୁ ବୋମା ଫୁଟାଇ ହତ୍ୟା କରାଯାଇଥିଲା। ସେଇ ବିଧାନ ବହିଦାରଙ୍କ ଭଉଣୀ ମିନତୀ ବହିଦାର ନବ ଦାସଙ୍କ ମୃତ୍ୟୁରେ ଏଇଭଳି କହିଛନ୍ତି। ନବ ଦାସ ହିଁ ତାଙ୍କ ଭାଇକୁ 2005 ମସିହାରେ ନିର୍ମମ ଭାବେ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ। ନବ ଦାସ ମୋ ଭାଇ ବିଧାନ ବହିଦାରକୁ 2005 ମସିହାରେ ହତ୍ୟା କରିଥିଲେ। ଏଏସ୍ଆଇ ଗୋପାଳ ଦାସ ଶ୍ରୀକୃଷ୍ଣଙ୍କ ଅବତାର ନେଇ ଆସି ନବ ଦାସକୁ ବଧ କଲେ। ଏଥିପାଇଁ ମୁଁ ବହୁତ ଖୁସି ବୋଲି କହିଥିଲେ କଟକର ମିନତୀ ପଟ୍ଟନାୟକ। ଚିକେନ ଓ ମଟନ କରି ଖାଇଥିଲେ। ଗୋଟିଏ ପ୍ଲେଟ୍ ଖାଇଥିଲେ। ସେ ସେତେ ଚିକେନ ଖାଆନ୍ତିନି, କାହିଁକି ନା ନବକିଶୋର ଦାସ ମରିଥିଲେ ବୋଲି। ତାଙ୍କ ସାହିଯାକ ସେ ମିଠା ଓ ମାଂସ ବାଣ୍ଟିଥିଲେ। ଆଜି ଭଗବାନ ତାର ସୁଧମୂଳ ହିସାବ କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ମିନତୀ। ସେ ଆଉ ମଧ୍ୟ କହିଛନ୍ତି ଯେ ନବ ଦାସ ମୃତ୍ୟୁ ଶୁଣିବା ପରେ ମୁଁ ମଟନ, ଲୁଚି, ମିଠା, କୋଲ୍ଡ ଡ୍ରିଙ୍କସ୍ ଖାଇବାକୁ ଦେଇଥିଲି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ବହୁ ଆଗରୁ ରଚି ସାରିଥିଲା ଷଡ଼ଯନ୍ତ୍ର। ଆଉ ହାତରେ ହତ୍ୟାର ବ୍ଲୁ ପ୍ରିଣ୍ଟ ଧରି ବୁଲୁଥିଲେ ଗୋପାଳ ଦାସ। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ। କୁହାଯାଉଛି ଯେ ପ୍ରଥମେ 15 ଖଣ୍ଡ, ପରେ 5 ଖଣ୍ଡ କାଗଜ ଖଣ୍ଡ ମିଳିଛି। ଏହି କାଗଜ ଖଣ୍ଡ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି। ଏହି କାଗଜକୁ ଗୋପାଳ ଦାସ ନିଜ ପକେଟରେ ଧରି ବୁଲୁଥିଲେ। ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏହି କାଗଜରେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏହି କାଗଜରେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। ନବଙ୍କୁ ହତ୍ୟା ପଛରେ ସମସ୍ତଙ୍କ ପ୍ରମାଣକୁ ଉଡ଼ାଇ ଦେବା ଲାଗି ଗୋପାଳ ଦାସ ଉଦ୍ୟମ କରିଥିଲେ। କିଛି ଉଦ୍ଧାର ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ଥାନାରେ ରାତି ଅଧିଆ ଅପରେସନ କରିଥିଲା। ଯାହା ସୂଚନା ମିଳୁଛି, ଜବତ କାଗଜରେ ନବଙ୍କ ହତ୍ୟା ରହସ୍ୟର ପ୍ରମାଣ ଲୁଚି ରହିଛି। ବୁଧବାର ଦିନ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ତନାଘନା ଜେରା କରିବା ପରେ ଗୋପାଳ ନିଜେ ଏ ସମ୍ପର୍କରେ ସୂଚନା ଦେଇଥିଲା ବୋଲି କୁହାଯାଉଛି।